ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶ୍ରୀ ଗଣେଶଙ୍କ ଜନ୍ମ ବିଷୟରେ ଶୁଣିବେ। ଏ ଗଣେଶ ପୁରାଣ ଜନ୍ମ ଶୁଣିଲେ କୋଟିଏ ଜନ୍ମର ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଏ ଗଣେଶଙ୍କ ଜନ୍ମ ଚରିତ୍ର ପ୍ରସଙ୍ଗ ମନ ଦେଇକି ଶୁଣିବେ। ଋଷିଗଣମାନେ ବସିଛନ୍ତି। ବ୍ରହ୍ମାଙ୍କ ପୁତ୍ର ସନତ କୁମାରଙ୍କୁ ପଚାରିଲେ, ହେ ଦେବ, ଆଉ ଗୋଟିଏ କଥା କୁହନ୍ତୁ। ସନତ କୁମାର କହିଲେ, ଗୋଟେ କାହିଁକି, ଯେତେ କଥା ପଚାରିବ ମୁଁ କହିବି। ଋଷିଗଣମାନେ କହିଲେ, କୁମାର କାର୍ତ୍ତିକେୟଙ୍କ ଜନ୍ମ କଥା ଆମକୁ କହିଲେ, ଆମେ ଶୁଣିଲୁ, ମନ ବହୁତ ଆନନ୍ଦ ହେଲା। ଏବେ ଗଣେଶଙ୍କ ଜନ୍ମ ବିଷୟରେ ଆମକୁ କୁହନ୍ତୁ। ସନତ କୁମାର କହିଲେ, ଋଷିଗଣମାନେ, ତୁମେ ବହୁତ ପୁଣ୍ୟବାନ, ଯାହାଙ୍କ ଗର୍ଭରେ ସକଳ ବିଦ୍ୟାର ଭଣ୍ଡାର ରହିଛି, ଯାହାଙ୍କୁ ଏ 14 ଭୁବନରେ ଅଗ୍ରପୂଜ୍ୟ ଅର୍ଥାତ୍ ଆଗ ପୂଜା କରନ୍ତି। ଯେକୌଣସି ଦେବାଦେବୀ ପୂଜା ହେଉନା କାହିଁକି, ଆଗ ଶ୍ରୀ ଗଣେଶଙ୍କୁ ପୂଜା କରିବା ପରେ ତାପରେ ଯେଉଁ ଯେଉଁ ପର୍ବରେ ଯେଉଁ ଦେବତାଙ୍କୁ ପୂଜା କରିବା କଥା ସେ ପୂଜା ସମସ୍ତେ କରନ୍ତି। ଋଷିଗଣମାନଙ୍କ ଠାରୁ ଏକଥା ଶୁଣି ବ୍ରହ୍ମାଙ୍କ ପୁତ୍ର ସନତ କୁମାର ଦୁଇ ନେତ୍ର ବୁଜି କହିଲେ, ଦିନେ ମହାଦେବ କାର୍ତ୍ତିକେୟଙ୍କୁ ଡାକି କହିଲେ, ବାବୁ, ଆଜି ଟିକେ ଏକୁଟିଆ ଆମ ଆଶ୍ରମରେ ଥାଅ, ଆଶ୍ରମ ଜଗିଥାଅ, ତୋ ମା ପାର୍ବତୀ ମୁଁ ଭ୍ରମଣ ନିମନ୍ତେ ଯାଉଛୁ। ବୃଷଭ ଉପରେ ପ୍ରଭୁ ସଦାଶିବ ମା ପାର୍ବତୀ ଦେବୀଙ୍କୁ କୋଳରେ ବସାଇ ହିମାଳୟ ଅଭିମୁଖେ ବାହାରିଲେ। ସାଙ୍ଗରେ ପ୍ରମଥଗଣମାନେ ଅଛନ୍ତି। ବାଟରେ କେତେ ବନ ଉପବନ, ବିଭିନ୍ନ ପଶୁପକ୍ଷୀ ଦେଖି ଦେଖିକି ଯାଇ ପହଞ୍ଚିଲେ କେଉଁଠି ନା କର୍ଦ୍ଦମ ଋଷି ବହୁତ ଦିନ ପୂର୍ବରୁ ଯେଉଁଠି ତପସ୍ୟା କରୁଥିଲେ ସେହି ବନ ମଧ୍ୟରେ। ଦୁଇ ପାର୍ଶ୍ୱରେ ଦୁଇଟି ପୁଷ୍କରିଣୀ, ବହୁତ ପଦ୍ମଫୁଲ ଫୁଟିଛି। ହଂସ, କାରଣ୍ଡକ, ଟିଟି, ବକ, ବକ, ଚକ୍ର, ମକର, କୁମ୍ଭୀର, ମୀନଚୟ, ଭେକ, ନକ୍ର ଏମାନେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି। ଏଭଳି ଦୃଶ୍ୟ ଦେଖି ଶଙ୍କର ଭଗବାନ ବହୁତ ଆନନ୍ଦ ହେଲେ। ଭାବିଲେ କିଛି ଦିନ ଏ ସ୍ଥାନରେ ରହିବା। ବିଶ୍ୱକର୍ମାକୁ ସ୍ମରଣ କଲେ। ସଙ୍ଗେ ସଙ୍ଗେ ବିଶ୍ୱକର୍ମା ଆସିଲେ। ମହାଦେବଙ୍କୁ କହିବା ଅନୁସାରେ ବିଚିତ୍ର ମନ୍ଦିର ନିର୍ମାଣ କଲେ। ସେ ମନ୍ଦିର ସୁବର୍ଣ୍ଣରେ ନିର୍ମିତ। ମନ୍ଦିରକୁ ଦେଖି ଶଙ୍କର ଭଗବାନ ବହୁତ ଖୁସି ହେଲେ। ବିଶ୍ୱକର୍ମାଙ୍କୁ ବିଦାୟ ଦେଇ ଶଙ୍କର ଭଗବାନ ପାର୍ବତୀଙ୍କୁ କହିଲେ, ତୁମେ ଟିକେ ଏକୁଟିଆ ମନ୍ଦିରରେ ଥାଅ, ମୁଁ ଟିକେ ଏ ଅପୂର୍ବ କାନନକୁ ଉପଭୋଗ କରି ଆସୁଛି। ଏକଥା କହି ଶଙ୍କର ଭଗବାନ ପ୍ରମଥଗଣକୁ ସାଙ୍ଗରେ ଧରି ବନର ଶୋଭା ଦେଖିବାକୁ ଗଲେ। ତାପରେ ଦେବୀ ପାର୍ବତୀ ଭାବିଲେ, ଏହି ସମୟ ମଧ୍ୟରେ ନିତ୍ୟକର୍ମ ସାରିଦେଇଥିବି, ଆଉ ଏଠି ତ ସମସ୍ତ ପ୍ରକାର ସୁବିଧା ଅଛି। ସ୍ନାନ କରିବାକୁ ଦେବୀ ବାହାରିଲେ। ଦେଖିଲେ ଏକାନ୍ତ ସ୍ଥାନ, ସୁନ୍ଦର ପାବଚ୍ଛ ପୁଷ୍କରିଣୀ ଅଛି, ନିର୍ମଳ ଜଳରେ ପକ୍ଷୀମାନେ ଜଳକ୍ରୀଡ଼ା କରୁଛନ୍ତି। ଦେବୀ ମଞ୍ଜୁଷା ଭିତରେ ହରିଦ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାସଦ୍ରବ୍ୟ ନେଇଥାନ୍ତି। ସବୁ ମଞ୍ଜୁଷାରୁ ବାହାର କରି ଶ୍ରୀଅଙ୍ଗରେ ଲେପନ କଲେ। ଯେତିକି ମଳକୁଟି ଦେବୀଙ୍କ ଅଙ୍ଗରୁ ଝଡ଼ିକି ପଡ଼ିଲା, ତାକୁ ସବୁ ଏକାଠି କରି ଗୋଟିଏ ସୁନ୍ଦର ପୁରୁଷ ଆକୃତି ତିଆରି କରି ଅତି ଆନନ୍ଦରେ ଦେବୀ ଜୀବନ୍ୟାସ ଦେଲେ। ଦେବୀଙ୍କର ଦେହ ହଳଦୀ ବର୍ଣ୍ଣ, ସେ ପୁରୁଷଙ୍କର ଦେହ ବି ହଳଦୀ ବର୍ଣ୍ଣ। ପୁତ୍ରଟିକୁ ଦେଖି ଦେବୀ ବହୁତ ଆନନ୍ଦ ହେଲେ। ପୁତ୍ରଟିକୁ ସାଙ୍ଗରେ ଧରି ମନ୍ଦିରକୁ ଆସି କହିଲେ, ବାବୁ, ଏ ମନ୍ଦିର ଦ୍ୱାର ଜଗିଥାଅ, ମୁଁ ସ୍ନାନ ସାରି ନ ଫେରିବା ପର୍ଯ୍ୟନ୍ତ ଭିତରକୁ କାହାରିକି ଛାଡ଼ିବ ନାହିଁ। ପୁତ୍ରକୁ ଏଭଳି ନିର୍ଦ୍ଦେଶ ଦେଇ ଦେବୀ ପାର୍ବତୀ ଖାଲି ସିନା ହଳଦୀ ମାରି ହେଇଥିଲେ, ସ୍ନାନ କରିନଥିଲେ। ସ୍ନାନ କରିବାକୁ ପୋଖରୀକୁ ଗଲେ। ପୁତ୍ର କ'ଣ କଲା ମୋର ପ୍ରିୟ ଶ୍ରୋତା ବନ୍ଧୁ, ପାର୍ବତୀ ଦେବୀ ନାମକରଣ କରିନଥିଲେ। ପୁତ୍ର ବିରାଟ ବଡ଼ ଠେଙ୍ଗା ଧରି ଦ୍ୱାର ଜଗିଲେ। ଦେବୀ ସ୍ନାନ କରି ଦେବୀ ସ୍ନାନ କରିବାକୁ ପୁଷ୍କରିଣୀକୁ ଗଲେ। ସ୍ନାନ ସାରି ମନ୍ଦିରକୁ ଆସି ବସ୍ତ୍ର ପିନ୍ଧିଲେ, ଅଳଙ୍କାର ପିନ୍ଧୁଛନ୍ତି। ସେହି ସମୟରେ ଶଙ୍କର ଭଗବାନ ପ୍ରମଥଗଣ ସାଙ୍ଗରେ ଧରି ପହଞ୍ଚିଗଲେ ମନ୍ଦିର ଦ୍ୱାରରେ। ଦେଖିଲେ ସୁନ୍ଦର ପୁରୁଷ ଗୋଟେ ବଡ଼ ଠେଙ୍ଗା ଧରି ଦ୍ୱାର ଜଗିଛି। ମନରେ ଭାବିଲେ, ପାର୍ବତୀ ତ ଏକୁଟିଆ ଥିଲେ, ଆମ ମନ୍ଦିର ଦ୍ୱାରରେ କିଏ ଗୋଟେ ବାଳକ ଗୋଟେ ବଡ଼ ଠେଙ୍ଗା ଧରି ଜଗିଛି। ପାଖକୁ ଯାଇ କହିଲେ, ଏରେ ବାଳକ, ଦ୍ୱାର ଛାଡ଼ିଦେ, ମୁଁ ଭିତରକୁ ଯିବି। ଶ୍ରୋତା ବନ୍ଧୁ, ସେ ତ ସାଧାରଣ ବାଳକ ନୁହେଁ, ଆଦିମାତା ପାର୍ବତୀଙ୍କ ମହାବଳବନ୍ତ ପୁତ୍ର ଶଙ୍କର ଭଗବାନ। ଯେତେ ପ୍ରକାର ସେ ବାଳକଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ ଦ୍ୱାର ଛାଡ଼ିଦେ, ସିଏ ଛାଡ଼ିବାକୁ ନାରାଜ, ମାଙ୍କ ଆଦେଶ ପାଇଛି। ତାପରେ ଶଙ୍କର ଭଗବାନ ତା ସହିତ ଯୁଦ୍ଧ କଲେ, ବାରମ୍ବାର ହାରିଲେ। ଛୋଟ ପିଲାଠାରୁ ବାରମ୍ବାର ହାରିବାଟା ଶଙ୍କର ଭଗବାନଙ୍କୁ ଲଜ୍ଜା ଲାଗିଲା, କାହିଁକିନା ପ୍ରମଥ ଗଣମାନେ ସାଙ୍ଗରେ ଅଛନ୍ତି। ଶଙ୍କର ଭଗବାନ ମନେ ମନେ କ୍ରୋଧ ହୋଇ ପରଶୁରେ ଗୋଟିଏ ଚୋଟା ଦେଲେ, ବାଳକର ଗଣ୍ଡି ମୁଣ୍ଡ ଅଲଗା। ଗଣ୍ଡି ମୁଣ୍ଡ ଅଲଗା ହେଲା ହେଲା, ରୁଦ୍ରଙ୍କ କୋପାନଳରେ ମୁଣ୍ଡଟା ପୋଡ଼ିକି ପାଉଁଶ ହୋଇଗଲା, ଗଣ୍ଡିଟା ପଡ଼ିକି ଛଟ ଛଟ ହେଉଛି। ଯେଉଁ ରକ୍ତ ଗୁଡ଼ିକ ଭୂମିରେ ପଡ଼ିଥିଲା, ସିଏ ଶୋଣ ନଦୀରେ ପରିଣତ ହେଲା। ତା ନାଁ ଶୋଣ ନଦୀ। ବର୍ତ୍ତମାନ ସେ ନଦୀ ଅଛନ୍ତି, ସେ ନଦୀର ନାମ ଶୋଣ ନଦୀ। ତାର ଗଭୀର ପାତାଳ ପର୍ଯ୍ୟନ୍ତ ସେ ନଦୀରେ ଯିଏ ସ୍ନାନ କରିବେ, ବହୁତ ସୁକୃତ ଅର୍ଜନ କରିବେ। ଏ ଶାସ୍ତ୍ର କଥା ଶ୍ରୋତା ବନ୍ଧୁ। ତାପରେ ଶଙ୍କର ଭଗବାନଙ୍କ କଥା ଶୁଣନ୍ତୁ। ତାପରେ ଶଙ୍କର ଭଗବାନ ଦ୍ୱାର ସବୁ ଅତିକ୍ରମ କରି କରି ଗଲେ। ଡାକୁଛନ୍ତି, ପାର୍ବତୀ, ପାର୍ବତୀ, ଏହା ଡାକି ଡାକିକି ଦ୍ୱାର ଅତିକ୍ରମ କରିକି ଯାଉଛନ୍ତି। ଟୋପା ଟୋପା ହୋଇକି ଶ୍ରୀଅଙ୍ଗରୁ ରକ୍ତ ଠୋପେ ଠୋପେ ତଳେ ପଡ଼ୁଛି। ମୁଖମଣ୍ଡଳରେ କ୍ରୋଧରେ ସମ୍ପୂର୍ଣ୍ଣ ହୋଇଛି, ପ୍ରଖର ନିଶ୍ୱାସ ଚାଲିଛି ଶଙ୍କର ଭଗବାନଙ୍କର। ପହଞ୍ଚିଗଲେ ପାର୍ବତୀ ଦେବୀଙ୍କ ପାଖରେ। ଦେବୀ ପାର୍ବତୀ ଶଙ୍କର ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ପ୍ରାଣନାଥ, ହେ ଜଗତକର୍ତ୍ତା, ତୁମ ଶ୍ରୀଅଙ୍ଗରେ ରକ୍ତ ଛିଟା ପଡ଼ିଛି, ପରଶୁରେ ରକ୍ତ ଲାଗିଛି, ଆଜି କାହା ସହିତ ଯୁଦ୍ଧ କରି ଉପରକୁ ପଠେଇଦେଲ କି? ଶଙ୍କର ଭଗବାନ ଟିକେ ନୀରବ ହେଲେ, କହିଲେ, ମୁଁ ଯେତେବେଳେ ଆମ ମନ୍ଦିର ଦ୍ୱାରରେ ଆସିକି ପହଞ୍ଚିଲି, ତୁମରି ରଙ୍ଗର ଗୋଟିଏ ଛୋଟ ପିଲା ଆମ ମନ୍ଦିର ଦ୍ୱାରରେ ହାତରେ ଗୋଟେ ବଡ଼ ଠେଙ୍ଗା ଧରିକି ଛିଡ଼ା ହୋଇଥିଲା। ସେ ବାଳକ ମୋତେ ଭିତରକୁ ଛାଡ଼ିଲା ନାହିଁ। ଯେତେ କହିଲି ଛାଡ଼ିଲା ନାହିଁ। ତା ସହିତ ଯୁଦ୍ଧ କଲି, ବାରମ୍ବାର ଛୋଟ ପିଲାଟା ଠାରୁ ହାରିଲି। ପ୍ରମଥଗଣଙ୍କ ଆଗରେ ଗୋଟେ ଛୋଟ ପିଲା ଠାରୁ ହାରୁଛି, ମୋତେ ଲାଜ ଲାଗିଲା। କ୍ରୋଧ ହୋଇଯାଇ ପରଶୁରେ ଗୋଟେ ଚୋଟ ଦେଲି, ମୁଣ୍ଡ ଗଣ୍ଡି ଅଲଗା। ସେଇଥିପାଇଁ ମୋ ଦେହରେ ଆଉ ପରଶୁରେ ତାରି ରକ୍ତ ଛିଟା ଲାଗିଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କିଏ ଗୋଟେ ବାଳକ ଜଗିଥିଲା, ତାକୁ ଆଉ ମୋତେ ରଗେଇଲା, ମାରିଦେଲି ଆଉ। ଏକଥା ଶୁଣି ପାର୍ବତୀ ଦେବୀଙ୍କ ମୁଣ୍ଡ ଖରାପ। କହିଲେ, ହେ ଭୋଳାନାଥ, ତୁମେ ପରା ଜଗତ ପ୍ରଭୁ, ଜଗତ ଯାକ ତୁମକୁ ପ୍ରଭୁ ବୋଲି ଡାକନ୍ତି, ତୁମେ ସର୍ବ ଅନ୍ତର୍ଯ୍ୟାମୀ, ମୋ ପୁତ୍ରକୁ କେମିତି ଚିହ୍ନି ପାରିଲ ନାହିଁ? କେତିକି ସମୟ ଭିତରେ ଏତେ କଥା କରିଦେଲ? ମୁଁ ତାକୁ ନିଜ ଅଙ୍ଗରୁ ସୃଷ୍ଟି କରିଥିଲି। ଏ ପୋଖରୀ ପାହାଚରେ ବସି ହଳଦୀ ଲଗାଉଥିଲି ଦେହରେ, ଯେଉଁ ମଳୁକୁଟି ପଡ଼ିଥିଲା ତାକୁ ଏକାଠି କରି ପୁରୁଷ ଆକୃତ କରି ତାକୁ ଜୀବନ୍ୟାସ ଦେଇଥିଲି। ମୋ ଆଜ୍ଞାରେ ଆମ ଦ୍ୱାର ସେ ଜଗିଥିଲା। ତୁମେ ତାକୁ ଚିହ୍ନି ନପାରି ତା ମୁଣ୍ଡକୁ କାଟିଦେଲ। ବର୍ତ୍ତମାନ ବିକଳାଙ୍ଗ ହୋଇ ପଡ଼ିଥିବ, ଯେମିତି ଏ ଜଗତ ମଧ୍ୟରେ ତାର କେହି ନାହାନ୍ତି, ଯାହାର ପିତା ଦେବଦେବ ମହାଦେବ, ଏ ଜଗତର ଈଶ୍ୱର, ସିଏ ପୁଣି ନିଜ ସ୍ୱହସ୍ତରେ ତାଙ୍କ ପୁତ୍ରର ପ୍ରାଣ ନେଲେ। ତୁମେ ପରା ତ୍ରିକାଳଜ୍ଞ, ତୁମେ ଯଦି ଏଇଭଳି କର୍ମ କରିବ, ସାଧାରଣ ଲୋକମାନେ କ'ଣ ନ କରିବେ? ସେମାନେ ନିଜ ପୁତ୍ରକୁ ସ୍ୱହସ୍ତରେ ମାରିବେ। ଜଗତକୁ ଏଇ ଶିକ୍ଷା ଦେଲ। ହଉ, ଯାହା କଲ କଲ, ମୁଁ ତୁମ ପାଦ ତଳେ ପଡ଼ୁଛି। ହେ ପ୍ରଭୁ, ମୋ ପୁତ୍ରକୁ ଶୀଘ୍ର ବଞ୍ଚେଇ ଦିଅନ୍ତୁ। ଶଙ୍କର ଭଗବାନ କହିଲେ, ବଞ୍ଚେଇ ଦିଅନ୍ତି ଯେ, ପୁତ୍ରର ମୁଣ୍ଡଟା ଆଉ କ'ଣ ଅଛି? ମୁଣ୍ଡଟା ଯଦି ଥାଆନ୍ତା ମୁଁ ସାଙ୍ଗେ ସାଙ୍ଗେ ଜୀବନ୍ୟାସ ଦେଇଥାନ୍ତି। ମୁଣ୍ଡଟା ନାହିଁ, ମୋ କୋପାନଳରେ ମୁଣ୍ଡଟି ଭସ୍ମ ହେଇଯାଇଛି। ଶଙ୍କର ଭଗବାନ କହିଲେ, କ'ଣ କରିବି? ମୋର ତ ସେତେବେଳେ କୋପାନଳ ମୂର୍ତ୍ତି ଥିଲା, ଭସ୍ମ ହୋଇଗଲା। ପାର୍ବତୀ କହିଲେ, ମୋର କିଛି ଶୁଣିବାର ନାହିଁ, ମୋର ପୁତ୍ର ଦରକାର, ଶୀଘ୍ର ମୋ ପୁତ୍ରକୁ ଦିଅନ୍ତୁ।
ଶଙ୍କର ଭଗବାନ ଆଉ କ'ଣ କରିବେ? ପ୍ରମଥଗଣକୁ ସାଙ୍ଗରେ ଧରି ବାହାରିଲେ। ବଣ ଜଙ୍ଗଲ ଚାରିଆଡ଼େ ବୁଣିଲେ। ବଣ ଜଙ୍ଗଲରେ ଆଉ କେଉଁଠି ମନୁଷ୍ୟ ମିଳିବେ? କେତେବେଳେ ବାଇଚାନ୍ସ ମିଳନ୍ତି, ମଣିଷ ଆଉ ପାଇଲେ ନାହିଁ। ଯାଉ ଚାଲିଛନ୍ତି, ଯାଉ ଯାଉ ଦେଖିଲେ ଉତ୍ତରକୁ ମୁଣ୍ଡ ଦେଇ ଧଳା ରଙ୍ଗର ଦନ୍ତା ହାତୀ ତା ମା ପାଖରେ ଶୋଇଛି। ନିଦ୍ରାରେ ମା ପୁଅ ଅଚେତନ। ଶଙ୍କର ଭଗବାନ ଆଉ କାଳ ବିଳମ୍ବ ନ କରି ପରଶୁରେ ମୁଣ୍ଡକୁ କାଟି ଆଣି ପୁତ୍ରର କନ୍ଧରେ ଲଗାଇ କର୍ଣ୍ଣରେ ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଜୀବଦାନ ଦେଲେ। ସେ ପୁତ୍ର ଉଠି ପିତାମାତାଙ୍କ ପାଦରେ ନମସ୍କାର କଲେ। ଶଙ୍କର ଭଗବାନ ପୁତ୍ରର ଭକ୍ତିଭାବ ଦେଖି ନାମକରଣ କଲେ। ଗୋଟିଏ ନାମ ଦେଲେ ତଳତ୍କଟ, ଦ୍ୱିତୀୟ ନାମଟି ଗଜମୁଣ୍ଡ ଲାଗିଥିବାରୁ ଗଜବଦନ। ଏଇ ଦୁଇଟି ନାମକୁ ଯେକୌଣସି ବ୍ୟକ୍ତି ସ୍ମରଣ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତାପରେ ଶ୍ରୋତାବନ୍ଧୁ, ନାମକରଣ ପାଳି ଦେବୀ ପାର୍ବତୀଙ୍କର। ପାର୍ବତୀ ଦେବୀ ଦୁଇଟି ନାମ ଦେଲେ। ଦୁଇଟି ଭିତରୁ ଗୋଟିଏ ନାମରେ ଏଇ ପୂଜା ଚାଲିଛି। କ'ଣ ଦେଲେ? ପ୍ରଥମ ନାମ ହେରମ୍ବ, ଦ୍ୱିତୀୟ ନାମ ବିନାୟକ। ଏ ଦୁଇଟି ନାମ ଆଜି ମାତା ପାର୍ବତୀ ଅତି ଖୁସିରେ ଦେଲେ। ତାପରେ ପୁତ୍ରକୁ କୋଳରେ ବସାଇ ମୁଖରେ ଚୁମ୍ବନ ଦେଇ କହିଲେ, ଆଜି ତିଥି ଅନୁସାରେ ତୋର ନାମ ବିନାୟକ ନାମ ହେଉ। ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ତୁଳାଚନ୍ଦ୍ର ହୋଇଥିବ। ପ୍ରତିବର୍ଷ ଏଇ ତିଥି ଏଇ ନକ୍ଷତ୍ରରେ ତୋର ପୂଜା ହେବ। ତା ଛଡ଼ା ଯେକୌଣସି ଦେବାଦେବୀ ପୂଜାରେ ଆଗ ତୋ ପୂଜା ହେବ, ତାପରେ ସେ ଦେବାଦେବୀ ପୂଜା ବ୍ରାହ୍ମଣମାନେ କରିବେ। ଏଇ ବର ତ ମୁଁ ତୋତେ ଦେଲି। ଏ ବିନାୟକ ବା ଗଣେଶ ଚତୁର୍ଥୀ ତିଥିରେ ତୋର ପୂଜା ଯେଉଁ ଲୋକ କରିବ, ଯଶସ୍ୱୀ ଆୟୁଷ ଲାଭ କରିବ, ଧନ ପୁତ୍ର ନାତି ତାକୁ ପ୍ରାପ୍ତ ହେବ, ତା ସହିତ ତାକୁ ବିଦ୍ୟା ବି ମଧ୍ୟ ପ୍ରାପ୍ତ ହେବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏ ଜନ୍ମ ଗଣେଶଙ୍କ ଜନ୍ମ କଥା ଆପଣମାନେ ଶୁଣିଲେ, ଏହାକୁ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ସେଇ ଗଣେଶ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖନ୍ତୁ, ଆପଣମାନଙ୍କ ପରିବାରକୁ ଭଲ ରଖନ୍ତୁ। ସେଇ ଗଣେଶ ମହାପ୍ରଭୁଙ୍କୁ କୋଟି କୋଟି ନମସ୍କାର କରି, ଦେବଦେବ ମହାଦେବଙ୍କୁ କୋଟି କୋଟି ନମସ୍କାର କରି, ଦେବୀ ପାର୍ବତୀଙ୍କୁ କୋଟି କୋଟି ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଓଁ ନମୋ ଗଣେଶାୟ ନମଃ।